ଜୟପୁର ପାଣି ପଂଚାୟତ କାର୍ଯ୍ୟାଳୟରେ ପାଣି ମଟର ଚୋରି ଘଟଣାରେ 4 ଅଭିଯୁକ୍ତ ହେଲେ କୋର୍ଟ ଚାଲାଣ। ମୟୁରଭଞ୍ଜ ଜିଲ୍ଲା କୁଶଳଦା ଫାଣ୍ଡି ଅଧିନସ୍ଥ ଜୟପୁର ପାଣି ପଂଚାୟତ କାର୍ଯ୍ୟାଳୟରୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସୁନ ନଦୀରୁ ପାଣି ଉଠାଇବା ପାଇଁ ଥିବା ମଟରକୁ ଚୋରି କରିଥିବା 4 ଅଭିଯୁକ୍ତଙ୍କୁ କୁଶଳଦା ଫାଣ୍ଡି ଅଧିକାରୀ ଶ୍ରୀ ନିତ୍ୟାନନ୍ଦ ଦାସ ଗିରଫ କରିବା ସହ ପାଣି ଉଠାଇବା ମେସିନକୁ ଅଭିଯୁକ୍ତ କାର୍ତିକ ବେହେରାଙ୍କ ଭିଣେଇ ଘରୁ ଉଦଳା ଥାନାର କାର୍ଯ୍ୟରତ ଏସ୍ଆଇ ଏସ୍ ବି ପରିଡା ଏବଂ ଷ୍ଟାଫମାନଙ୍କ ସହାୟତାରେ ଗତ ବିଳମ୍ବିତ ରାତିରେ ଜବତ କରି କୁଶଳଦା ଥାନାକୁ ଆଣିଥିଲେ। ତେବେ ଆଜି ଶନିବାର ଗିରଫ ହୋଇଥିବା ଜୟପୁର ଅଞ୍ଚଳର 4 ଅଭିଯୁକ୍ତ ଦିବ୍ୟରଞ୍ଜନ ପରିଡା, କାର୍ତିକ ବେହେରା ଏବଂ ପ୍ରଶାନ୍ତ କୁମାର ନାୟକଙ୍କ ବିରୁଦ୍ଧରେ କୁଶଳଦା ଥାନାରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ଉଦଳା କୋର୍ଟ ଚାଲାଣ କରିଥିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଉଦଳା ଉପକାରାଗାରକୁ ଉଦଳା ପୋଲିସ ସହାୟତାରେ ପଠାଯିବାର ଦେଖିବାକୁ ମିଳିଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ଯୁଜ।